ଖରାଟା ଦେଖନ୍ତୁ କେଉଁ ରେଟ୍ରେ ହେଉଛି, ଯେଉଁ ଲେବୁଲର ଖରା ହେଉଛି, हम कैसे जाएंगे ଖରା। ଫ୍ରେଣ୍ଡସ୍, ଆମେ ଯାଇଥିଲୁ ହସ୍ପିଟାଲ, କିନ୍ତୁ ତାପରେ ମୁଁ ଆଉ ଭିଡ଼ିଓ କରିନଥିଲି, କାହିଁକିନା ପ୍ରବଳ ଖରା ହେଉଥିଲା ଆଉ ହସ୍ପିଟାଲ ବନ୍ଦ ଥିଲା, କାହିଁକିନା ଆଜି ସବୁ କିଛି ବନ୍ଦ, ଗଭର୍ଣ୍ଣମେଣ୍ଟର ସବୁ ବନ୍ଦ ନା, ସବୁ ଗଭର୍ଣ୍ଣମେଣ୍ଟର ଆଜି ସବୁ କିଛି ବନ୍ଦ। ଆମେ ଜାଣିନଥିଲୁ, ଏଇ ପିଲାଟି ଜାଣିଥିଲା, କିନ୍ତୁ ସେ କିଛି କହିନଥିଲା ମୋତେ। ସେ ଭୁଲି ଯାଇଥିଲା, ସେ ନିଜେ ବି ଭୁଲି ଯାଇଥିଲା।
ମୁଁ ଜାଣିନଥିଲି।
ତ ସେଥିପାଇଁ ଆମେ ଯାଇକି ଫେରିକି ଆସିଲୁ। ଆମର ଛୁଆ ବି ବହୁତ ଡରି ଯାଇଥିଲା ପୁରା ପୁରା ମାନେ ବହୁତ ଜୋରେ ଥରୁଥିଲା।
ହଁ, ସେ କେବେ ବାହାରକୁ ଯାଇନି ନା, ପୁଣି ତା ଦେହ ବି ଖରାପ।
ସେ କେବେ ବାହାରକୁ ଯାଇନି, ହଁ, ତା ଦେହ ବି ଖରାପ ଥିଲା। ତ ତାକୁ ଆଣିକି ଆମେ ପୁଣି ଘରେ ରଖିଲୁ, ପାଣି ଦେଲୁ, ଖାଇବାକୁ ଦେଲୁ। ସେ ତାପରେ ଟିକେ ନର୍ମାଲ ହେଲା। ତାପରେ ଆମେ ବି ବହୁତ ଥରୁଥିଲୁ ଖରାକୁ ଦେଖିକି। ତାପରେ ଆମେ ବି ଟିକେ ନର୍ମାଲ ହେଲୁ। ନର୍ମାଲ ହେଇକି ଖାଇକି ଟିକେ ରେଷ୍ଟ କରିକି ତାପରେ ବର୍ତ୍ତମାନ ଏବେ ବାହାରୁଛୁ ଆମେ ଭୁବନେଶ୍ୱର ଯିବା ପାଇଁ। ତ ଆପଣମାନେ ଯିବା ପାଇଁ ଆମ ସହିତ ଯଦି ରେଡ଼ି ଅଛନ୍ତି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଉ ମୁଁ ଭିଡ଼ିଓ କରିବା ପାଇଁ ସବୁବେଳେ ଭୁଲି ଯାଉଛି, ସେଥିପାଇଁ ଏବେ ବାଟରେ କରୁଛି ଭିଡ଼ିଓ। ତ ଘରଠୁ ଜଷ୍ଟ ଟିକେ ବାଟ ଆମେ ଆସିଛୁ, ସେଠି ଘର, ଆମେ ଏଇଠି। ତ ଚାଲନ୍ତୁ ଯିବା, ଆପଣମାନେ ଆମ ସହିତ ଆସନ୍ତୁ। ପାଣି ପଡ଼ିଯାଉଛି, ପାଣି ଧ, ମୁଁ ଗାଡ଼ି ଚଲେଇବି।
ତୁ ହେଲମେଟଟା କୋଉଠୁ ମାଗିକି ଆଣିଛୁ ଆଗ କହ, ତାପରେ ଯାଇକି।
ଫ୍ରେଣ୍ଡସ୍, ଆମର ହେଲମେଟ୍ ପ୍ରୋବ୍ଲେମ୍ ଏତେ ହେଲା, କାହିଁକିନା ଗାଡ଼ି ଯେଉଁ ସୋରୁମ୍ ଯାଇଥିଲା, ଗାଡ଼ି ଦେଖନ୍ତୁ ଆଗଟା ଯେଉଁଟା ଆକ୍ସିଡେଣ୍ଟ ହେଇଥିଲା ସବୁ ଠିକ୍ ହେଇଯାଇଛି। ତ ଗାଡ଼ି ଆମର ଯେଉଁ ସୋରୁମ୍କୁ ଯାଇଥିଲା, ହେଲମେଟ୍ଟା ସେଠି ରଖିଦେଇଛନ୍ତି, ସେଥିପାଇଁ ହେଲମେଟ୍ର ବହୁତ ପ୍ରୋବ୍ଲେମ୍ ହେଉଥିଲା। ସେ ଆଉ କାଲି ଆମେ ଗୋଟେ ସେଠି ମେଡ଼ିସିନ ଭାଇ ଅଛନ୍ତି, ମେଡ଼ିସିନ ଷ୍ଟୋର୍ ତାଙ୍କର, ତାଙ୍କଠୁ ମାଗିକି ନେଇଥିଲୁ। ଆଜି ପୁଣି ଯାଇଥିଲୁ ତାଙ୍କଠୁ ମାଗିକି ନେବା ପାଇଁ, କିନ୍ତୁ ତାଙ୍କ ଦୋକାନ ବନ୍ଦ ଅଛି। ଆଉ ଏଇଟା ବର୍ତ୍ତମାନ ଆମର ଏଇଠି ଜଣେ ଆପାର୍ଟମେଣ୍ଟକୁ ପୁଣି ଫେରିକି ଆସିଲୁ। ଆଉ ଜଣେ ଆମର ଅଛନ୍ତି ଏଇଠି, ଆମର ସାର୍ ଜଣେ ଅଛନ୍ତି, ତାଙ୍କ ପାଖରୁ ଏଇ ହେଲମେଟ୍ଟି ପୁଣି ନେଇକି ଯାଉଛୁ। ଏଇଭଳିଆ ପ୍ରୋବ୍ଲେମ୍ ହେଇଛି, କ'ଣ କରିବା। ମୁଁ ଫାଷ୍ଟ ଆସୁ ଆସୁକା ଭୁବନେଶ୍ୱର ଗୋଟେ ଲେନ୍ସ ଆଣିଲି। ଲେନ୍ସ ମୋର ଯାହା ବି ଥିଲା, ମୁଁ ତାକୁ ଅବହେଳା କରିକି ସେ ସବୁ ସଲ୍ୟୁସନ୍ ଶୁଖିକି ପୁରା ନଷ୍ଟ ହେଇଯାଇଛି। ତ ସେଥିପାଇଁ ଏବେ ଗୋଟେ ଲେନ୍ସ ନେଉଛି। ମୋର ଗୋଟେ ଫଟୋ ସୁଟ୍ ଅଛି, ତାପରେ ଗୋଟେ ପ୍ରୋଗ୍ରାମ୍ ଅଛି, ସେଥିରେ ୟୁଜ୍ କରିବା ପାଇଁ। ଆସନ୍ତୁ। कैसा लगा? टेस्टी। डाइटिंग, ये है मेरा डाइटिंग, ये है मेरा डाइटिंग, ये है मेरा डाइटिंग। ମାର୍କେଟ ଆସିଲା ମାନେ ଏଇଟା ମୁଁ ଖାଇବାଟା ଖାଇବି ନିଶ୍ଚୟ, ଆଉ ରୋକି ହେବନି। ଆଉ ଟିକେ ଉପରକୁ ସାଇଡ୍ କରିଦିଅନି।
डिजाइन कौन से कलर में?
ହୁଁ।
वाइट वाइटिश चाहिए हमको।
ଭଲ ଅଛି, ସୁନ୍ଦର, ଅତି ସୁନ୍ଦର। ଏଇଟା ମନି ପ୍ଲାଣ୍ଟ ନା କଣଟା ଗୋଟେ?
ଫଟୋ ଉଠେଇକି ନା କଣ?
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସିଛି ସୁଇଟି ଦିଦିଙ୍କ ଘରକୁ। ସେ ନଥିବା ଅବସ୍ଥାରେ ସବୁ ଚୋରି କରିକି ଧରିକି ଯାଉଛି, ଆଉ ସେଇଥିରେ ମୋତେ ଭାଉଜ ସାହାଯ୍ୟ କରୁଛନ୍ତି। ସିଏ ଦେଖନ୍ତୁ ଗୋଟେ ଡାଇମଣ୍ଡ ନେକଲେସ୍ ଚୋରି କରୁଛନ୍ତି, ଆଉ ମୁଁ ସୁନା ଚୁଡ଼ି। ସୁଇଟି ଦିଦି ଦେଖିଦେବେ ଏଇ ଭ୍ଲଗ୍ରେ। ଆମେ କ'ଣ କରିବା?
ଆମେ ଏଇଟା ବି ନବୁ।
ତ ମୁଁ ନେଇକି ସବୁ ପଳଉଛି। ଆହୁରି ବହୁତ ସାରା ଜିନିଷ ଚୋରି କରିଛି ମୁଁ ଆଜି। ଦରକାର ପଡ଼ିଲେ ତାଙ୍କ ଖଟ ଫଟ ଟେକିକି ନେଇକି ପଳେଇବି।
ନା ନା, ମିଛ କଥା, ଖଟ ନେଇପାରିବେନି, ଭାରି ଅଛି।
ନା, ଖଟ ଫଟ ଲୋକ ଡକେଇକି ନେଇଯିବି ନା।
ଏତିକି ହିଁ ନବୁ ନା, ଏତିକି ନବୁ?
ହଁ, ସେତିକି ସେତିକି,
ଏତିକି ଗହଣା ଯଦି ତାର ଏଇ ସୁଇଟି ଘରକୁ ଯାଉଛନ୍ତି ନା, ସେ ଫେରି ଆସିବେ, ଏତିକି ଗହଣା ଟିକେ ସବୁ ନେଇକି ପଳେଇଲେ।
ଅଧିକ ଆଉ ନେଇପାରିବିନି। ଏଇଟା ରଖିଦିଅ, ମୁଁ ଏତିକି ନଉଛି। ଫେରି ଆସିବି। ହଁ, ସୁଇଟି ଦିଦି ବର୍ତ୍ତମାନ ଘରକୁ ଯାଉଛନ୍ତି, ଆମେ ସବୁ ନେଇ
ଆମ ଦିଦି ଏତେ ଲୋଭି ନୁହଁ, ସେ ଦେବେ ହେଲା, ହେଲେ ତାଙ୍କୁ ଫେରସ୍ତ କିନ୍ତୁ କରିବାକୁ ପଡ଼ିବ ବାଧ୍ୟ, କାହିଁକି ନା ହଇରାଣ ହେବେ ନା, ସିଏ ବି ସୁଟିଂ କରୁଛନ୍ତି ହେଲା।
ହଁ, ନା, ଆମେ ଦବୁନି ତାଙ୍କୁ, ସବୁ ନେଇ ପଳେଇବୁ।
ନା ନା, ଆମ ଦିଦି ହଇରାଣ ହେବେ।
ଆମ ଜରିଟା କାହିଁ? ଜରିଟା। ସାଙ୍ଗମାନେ, ଆମେ ସୁଇଟି ଦିଦିଙ୍କ ଘରୁ ପଳେଇ ଆସିଲୁ। ଆଉ ଏତେ ଲେଟ୍ ହେଇଗଲାଣି, ତାପରେ ଘରେ ପହଞ୍ଚିଲେ ବହୁତ ଆହୁରି ଲେଟ୍ ହେଇଯିବ। ସେଥିପାଇଁ ଏଠି ବାଟରେ ରହିକି ଆମେ ଖାଉଛୁ।
ରୁଟି ଖାଇବା ପାଇଁ କହିଥିଲୁ, କିନ୍ତୁ ପୁଣି ସେଇ ଅନହେଲ୍ଦି ଖାଇବାକୁ ପଡ଼ୁଛି। ନାନ୍, ପନିର ତଡ଼କା ଆଉ ମସରୁମ୍। ଆପଣମାନେ ବି ଟିକେ ଖାଇଦିଅନ୍ତୁ। ଆଉ ମୁଁ ବହୁତ ଟାୟାର୍ଡ଼ ଅଛି, ମୁଁ ଗାଡ଼ି ଚଲେଇ ଚଲେଇ ପୁରା ଡ୍ୟାମେଜ୍ ହେଇଗଲିଣି। ଆଉ ଘରକୁ ଯାଇକି ତାପରେ ଆପଣମାନଙ୍କ ସହିତ କଥା ହେଉଛି ଫ୍ରେଣ୍ଡସ୍। ପେଟି ପେଟି। ତ ସାଙ୍ଗମାନେ, ଆମେ ଘରକୁ ପଳେଇ ଆସିଲୁ। ଆଉ ଏତେ ମୋତେ କଷ୍ଟ ଲାଗୁଛି, ସେଥିପାଇଁ ମୁଁ ସିଧା ଖାଲି ଧୋଇ ଧାଇ ହେଇକି ବେଡ଼କୁ ପଳେଇ ଆସିଲି। ଆଉ ଏଇଠି ହିଁ ବ୍ଲଗ୍କୁ ଏଣ୍ଡ କରୁଛି। ତ ଏଇଟା ଗୋଟେ ଛୋଟିଆ ବ୍ଲଗ୍ ଥିଲା, ଡିଟେଲ୍ସରେ ବି ବେଶୀ କିଛି ମୁଁ ଦେଖେଇନି। ତ ଆପଣମାନଙ୍କୁ ବ୍ଲଗ୍ଟା କେମିତି ଲାଗିଲା ମୋତେ କହିବେ। ଆଉ ମୋ ସହିତ ଯୋଡ଼ି ହେଇକି ରହିବାକୁ ହେଲେ SP Sarana ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଯାହା ଯାହା କରିବା କଥା କରନ୍ତୁ। ମୁଁ ଆଉ କିଛି କହିବିନି ଆପଣମାନଙ୍କୁ। ଆପଣଙ୍କୁ ସବୁବେଳେ ମୁଁ ଶିଖେଇ ପାରିବିନି ଯେ ଏଇଆ ଏଇଆ କରନ୍ତୁ। ଆପଣମାନେ ତ ମୋର ସାଙ୍ଗମାନେ, ଫ୍ୟାମିଲି। ତ ଆପଣମାନେ ବାଏ ଆଉ good night, tata, love you.